ଜ୍ୟୋତି, ଆଜି ରୋଷେଇ କ'ଣ ହଉଛି କ'ଣ?
ଆଜି ହବ ଟମାଟର ଆଳୁ ଝୋଳ ଆଉ ବାଇଗଣ ଭଜା। ତାପରେ ଦେଖିବା ଆଉ ଏବେ ତ ବଢି ଭଜା ଚାଲିଛି।
ବଡ଼ି ଭାଜୁଛ? କଣ ଆଜି ଟମାଟର ଆଳୁ ବଢି ତ ବଢିରେ ପଡି ତରକାରୀ ହବ।
ହଁ।
ଆଉ ଏ ବାଇଗଣ ଯୋଉ କାଟିଛ ତୁମେ,
ଭାଜିବି।
କଣ ଗୋଟା ଭାଜିବ ନା ସେଇଭଳି?
ମସଲା ସେମିତି ଭଜା।
ଆଜି ହଉଛି କଣ ଅକ୍ଷି ତୃତୀୟା।
ଅକ୍ଷୟ ତୃତୀୟା।
ଆଜି ଦିନରେ ସବୁ ମାନେ ଗାଁରେ ବିଲକୁ ଧାନ,
ଧାନ ଯାଇଥିବ, ଆମ୍ବ, ପଇସା, କଉଡ଼ି,
ପଇସା, ଧାନ ନୁହଁ, ସକାଳୁ ସକାଳୁ ସବୁ ନେଇକି ଯାଇଥିବେ ଅଖମୁଠି।
ଅଖମୁଠି କରି।
ଅଖମୁଠିରେ ମାନେ ସେ ଯୋଉ ଗାଁ ପାଣି ପବନ, ସେ ଯୋଉ ମଜା ନୁହଁ, ସେ
ଗାଁ ଗାଁ, ସହର ସହର, ଗାଁ is
ଏଠି ସହରରେ ସବୁ କିଣିବା ପାଇଁ ପଡୁଛି। ଗାଁରେ କଣ, ଗାଁରେ ବାରିରେ ଏତେ ଜିନିଷ ହେଇଥିବ ଯେ ଅମୃତଭଣ୍ଡା ଗଛ ହେଇଗଲା ଗାଁରେ, ଛଞ୍ଚିଣା ହେଇଗଲା, ଜହ୍ନି ହେଇଗଲା, କାକୁଡି ଗଛ ହେଇଗଲା।
ସବୁ ପରିବା ତ ଗାଁରେ ହିଁ ଚାଷ କରାଯାଏ। ଯାହାର ବାଡି ଅଛି ତାର ସରିଲା, ଆଉ ପରିବା କିଣିବାକୁ ପଡିବନି।
ଆଁ
ଆଠ କଣ କୁହନ୍ତି ସେ ଯୋଉ ଡାଇଲଗଟା ମନେ ପଡୁନି।
ଆଉ ତୁମେ କୁହ।
ମୁଁ ବର୍ତ୍ତମାନ ରୋଷେଇ କରୁଛି।
ବଡିଟା କିନ୍ତୁ ବାସ୍ନା ବଢିଆ ବାସୁଛି ହେଲା। ବଡିଟା ଭାଜି ଦେଇଛ, ବଢିଆ ବାସ୍ନା ବାସୁଛି। ଗରମ ଭାତ ସାଙ୍ଗରେ ବାଇଗଣ ଭଜା, ବଢି ତରକାରୀ କରନ୍ତି।
ଜଏନ୍ କଲାବେଳେ ଯୋଉ
ତମେ ରୋଷେଇ କରୁଛ, ଆଜି ରୋଷେଇ ତମେ କରୁଛ, ମୁଁ ବସିକି ମୋର ଖାଇମି ଆଉ।
ଅପେକ୍ଷାର ଫଳ ମିଠା ହେଇଥାଏ।
ତରକାରୀ କେତେବେଳେ ସରିବ ଜ୍ୟୋତି?
ଚାଲିଛି,
ହୁଁ।
ରୋଷେଇ ଚାଲିଛି।
ଆଉ କର ଆଉ ଖାଇବା ଆଉ ତୁମର।
ଅପେକ୍ଷାର ଫଳ ମିଠା।
ହଁ, ତୁମେ ଅପେକ୍ଷା କରେଇ କରେଇ ଆସିକି 12ଟା ବାଜିଲାଣି। 12ଟା ବାଜିଲା, କେତେବେଳେ ଖାଇବି ଆଉ।
ଆଉ ଗୋଟେ ବଢି ଖାଇଦିଅ।
ବଢି ହଉ।
ବହୁତ ଗରମ ବି ଅଛି।
ଦେଖନ୍ତୁ ଭାଇନା ଗରମ ବଢି ଦେଇଛନ୍ତି ଖାଇବା ପାଇଁ, ଭୋକ କଲାଣି। ଆହା, ବଟା ପୁରା ମୁସୁ ମୁସୁ ନାଗୁଛି।
ଗରମ।
ବାଇଗଣ ଭଜା ମାନେ ହେଇଗଲାଣି ନା ଟୋଟାଲ ନୁହଁ? ଆଉ କେତେ ସମୟ ଲାଗିବ ବାଇଗଣ ଭଜା?
ହେଇଗଲା।
ହେଇଗଲାଣି। ଭୋକ ପ୍ରବଳ, ବୁଝିପାରିଲି।
ସାଙ୍ଗେ ସାଙ୍ଗେ କରିଦେବି, ବ୍ୟସ୍ତ ହୁଅନି।
ଏ ଯୋଉ ଗରମ ଯୋଉ ଗୋଟା ଭଜା, କାଲି ଯୋଉ ଗୋଟା ବାଇଗଣ ଭଜା ହେଇଥିଲା ବାଟଣ ଦେଇକିଣି, ଓହ କି ଟେଷ୍ଟି ନାଗୁଥିଲା।
କାଲି ଗୋଟା ଭଜା ହେଇଥିଲା, ଭଲ ଲାଗୁନଥିଲା ବାଇଗଣ।
ଇଚ୍ଛା ହଉଥିଲା ଆଉ ଥରେ ଭାଜି। ତୁ ଗୋଟେ ଆକୁ ଫାଳ କରିକି ଭାଜିଲୁନି।
ମୁଁ ହଉ ମନ ଦୁଃଖ କରେନା, ନେକ୍ସଟ ଥର କରିଦେବି ତମ ପାଇଁ।
ସେ ବାଇଗଣ କିନ୍ତୁ ବଢିଆ ଲାଗୁଥିଲା, ବାଟଣ ତା ଭିତରେ ପଶିକିନି, ଓହ ବଢିଆ ଲାଗୁଥିଲା। ଦହି ବାଇଗଣ ଠାରୁ ଆହୁରି ଟେଷ୍ଟ। ଆଉ କେମିତି ଦେଖାଯାଉଛ?
ମୁଁ ଆଜି କେମିତି ଦେଖାଯାଉଛି?
ବଢିଆ ଦେଖାଯାଉଛି। ବାଇଗଣ ଭଜାଟା ସରିଗଲାଣି।
ହୁଁ।
ପୁରା ଛୋଟ ଛୋଟ ଗୋଲ ଗୋଲ ହେଇଛି।
ସରିଗଲା, ଏବେ ତରକାରୀ ଛୁଙ୍କ ମରା ହବ।
ତରକାରୀ ଛୁଙ୍କ ମରା ହବ। ଏଇଟା ଗ୍ୟାସ୍ ପ୍ରେସର କୁକର ଖୋଲିଦବ, ଅଛି ହେଇଗଲା, ଉଠିଯିବ।
ହଁ, ତମେ ଛାଡ଼, ସେ ସିଟି ଇଏ ହେଇନି ବା, ତାକୁ ଛାଡ଼।
ସିଟି ଟିକେ ବାହାର କରିଦେବା।
ସିଟି କାହିଁ ବାହାର କରିଦେ, ସିଝି ନଥିବ ପରିବା, ସିଝିନ।
ଆରେ ଗ୍ୟାସରେ ବା ସିଝି ଯାଇଥିବ, ପ୍ରେସର କୁକର ବସି ସିଝି ଯାଇଥିବ। ବର୍ତ୍ତମାନ ଛୁଙ୍କ ହବ। ଆଉ ଟମାଟର, ଆଳୁ, ବଢି
ଫୁଟା ତରକାରୀ,
ଫୁଟା ତରକାରୀ ଛୁଙ୍କ।
ଫୁଟଣ ପିଆଜ ପଡ଼ି ଛୁଙ୍କ ମରା।
ଫୁଟଣ ପିଆଜ ପଡିଛି। ସବୁଆଡ଼େ ତ ରସୁଣ ପଡ଼େ, ପିଆଜ ପକେଇ ଫୁଟୁଙ୍କ ମାରୁଛି।
ସେଇଟା ନୂଆ ଷ୍ଟାଇଲ୍,
ନୂଆ ଷ୍ଟାଇଲ। ଆଉ ଦେଖିବା, ଖାଇବା ଯଦି ଭଲ ନ ହେଇଥିବ।
ବହୁତ ଟେଷ୍ଟି ଲାଗିବ, ଖାଇକି ଦେଖିବ।
ଆଉ ଦେଖିବା ଦେଖିବା। ପେଟରେ ତ ମୂଷା ଖାଲି ଦୌଡ଼ିଲାଣି, ଏପଟ ସେପଟ ହେଲାଣି।
ପାଣି ପିଇବା।
ହଁ, ଫୁଟଣ ପକେଇବ। ଛୁଙ୍କ ପୁରା ବାହାରି।
ଗରମ ଆଜି ବହୁତ ହଉଛି ନା, ପ୍ରବଳ ଗରମ ଆଜି।
ଆଉ
କାଲି ଥଣ୍ଡା ଲାଗୁଥିଲା, ଆଜି ଗରମ ଲାଗୁଛି। ଗାଁରେ ତ ରହି ହଉନି, ଏତେ ଜୋର ଗରମ ଲାଗୁଛି। ଆଜି ବର୍ଷା ହବ କି କଣ?
ବର୍ଷା ହବ, ବର୍ଷା କୁଆଡ଼େ ହଜିଗଲାଣି, ବର୍ଷାର ଦେଖା ଦର୍ଶନ ନାହିଁ।
ଅଖମୁଠି ଗଲେ ଗାଁକୁ ବିଲକୁ ଗଲେ ବର୍ଷା ତାପରେ ଷ୍ଟାର୍ଟ ହେଇଯାଏ ନା।
ହୁଁ।
ତାପରେ ବର୍ଷା ହିଁ ଷ୍ଟାର୍ଟ ହବ, ତାପରେ ଧାନ ପଡ଼ିବ ବିଲରେ। ଏଥିରେ ବି ଲୁଣ ପକେଇବା, ନହେଲେ ଟମାଟୋ ଟିକେ।
ବାସ୍ନାଟା ବଢ଼ିଆ ଆସୁଛି ନାଇଁ?
ଖାଇକି କହିବ ଟେଷ୍ଟ କେମିତି। ତମେ ସବୁଦିନ ରସୁଣ ପକେଇକି ଖାଉଛ, ଆଜି ଦେଖ ମୁଁ ପିଆଜରେ କରୁଛି।
ମାନେ ବେଶୀ ମସଲା ମସଲି ଖାଇବା ବି ଭଲ ନୁହଁ, ମାନେ କଣ କହିଲୁ, ହେଲ୍ଥ।
ଦେହ ପାଇଁ ଭଲ ନୁହଁ, ପାଇଲ୍ସ ପ୍ରୋବ୍ଲେମ ବାହାରିବ।
ଫୁଟା ତରକାରୀ ସବୁଠୁ ବେଷ୍ଟ। ଆଁ।
ବାପାଙ୍କର ଭାରି ପସନ୍ଦ ଫୁଟା ତରକାରୀ।
ହୁଁ, ଆଉ ବାପାର ଭାରି ପସନ୍ଦ।
ହଁ, ମସଲା ଖାଇବାକୁ ସେ ଏତେ ଭଲ ପାଆନ୍ତିନି, ଫୁଟା ତରକାରୀ ଭଲ।
ଖାଲି କହିବେ ରସୁଣ ପକେଇ ଛୁଙ୍କ ମାରେ।
ଜଲ୍ଦି ଜଲ୍ଦି କର ଟିକେ ଜାଣିଲ, ଭୋକ ବଢ଼ିଆ ଲାଗୁଛି।
ବାସ୍ନା କେମିତି ହଉଛି? ଆଜି ତମକୁ ଜୋର ଭୋକ ହେଇଛି ନା? ଝଡ଼ି ଗଲଣି ଆଜି।
ଝଡ଼ିଗନି ନା, ମୋଟା ହେଇଗନି, ଝଡ଼ିଗନି।
ନା, ଝଡ଼ି ଯାଇଛି, ପେଟଟା ଟିକେ ବାହାରିଛି, ଏବେ ଟିକେ କମିଗଲାଣି ଆଗ ଅପେକ୍ଷା ବେଟର।
କେତେ ସୁନ୍ଦର ଦେଖାଯାଉଛି ତରକାରୀଟା। ଆଉ ବଢି ପକେଇଲ।
ହୁଁ। ଥାଳିଟା ଦେଲ। ହେଲେ ଖାଇବା କେମିତି ହେଇଛି?
ବଢ଼ିଆ ଲାଗୁଛି। ଟମାଟର ବଢି ଫୁଟା ତରକାରୀ, ପୁଣି ପିଆଜ ଛୁଙ୍କ, ବଢ଼ିଆ ଲାଗୁଛି।